ଦେଖ ସାଙ୍ଗମାନେ, ଏଇଟା ହେଉଛି ଆମ କଲେଜର ସାମ୍ନାରେ ଦେଖିପାରୁଥିବେ, ଲେଖା ହେଇଛି BCET silver jubilee. Just ସାମ୍ନାରେ କିଛି ମାସ ହେବ ଗଲା, ଆପଣମାନେ ଜାଣିଛନ୍ତି। ତାପରେ ହେଉଛି ତାର ମଧ୍ୟ ଲେଖା ହେଇଛି। ତାପରେ ହେଉଛି ଏ ସାଇଡ଼କୁ ମଧ୍ୟ, ଗେଟ୍ ଆଡ଼କୁ ମଧ୍ୟ ବର୍ତ୍ତମାନ ଦେଖିବା। ଗେଟ୍ ଆଡ଼କୁ ଦେଖନ୍ତୁ ସାମ୍ନାରେ, ଛୋଟ ବଡ଼ ସମସ୍ତ ଗଛରେ ମଧ୍ୟ ଲାଇଟ୍ ଲଗା ହେଇଛି, ମାନେ ଗୋଟେ ଗଛ ମଧ୍ୟ ଫାଙ୍କା ଦେଇ ସେ ଭାଇମାନେ ମଧ୍ୟ ଛାଡ଼ି ନାହାନ୍ତି। ତାପରେ ଯେଉଁ ସାମ୍ନା ଏଇଟା ସାମ୍ନା ବାହାଘର ପ୍ରସେସନ ଯେଉଁ ସାମ୍ନା ଗେଟ୍ ଟାଇପ୍ର ଡିଜାଇନଟି କରିଛନ୍ତି ଭାଇମାନେ, ବହୁତ ସୁନ୍ଦର ମଧ୍ୟ ଲାଗିଲା। ଆଉ ସେମାନେ ଲାଇଟ୍ଟି ପଡ଼ିଲା ପରେ ତାର କମାଲଟି ସାମ୍ନା ଟିକେ ଅଲଗା ପ୍ରକାର, ଆପଣମାନେ ଭିଡ଼ିଓରୁ ହିଁ ଜାଣିପାରୁଥିବେ। ଆଉ ସେମାନେ ଯେହେତୁ ସାଙ୍ଗମାନେ ଆଜି ପୂଜା, ତେଣୁ ଆଜିକାର ଭିଡ଼ିଓଟି ଆପଣମାନେ କରିବାଟା ଅସମ୍ଭବ। ତେଣୁ ଆସନ୍ତାକାଲି ମୁଁ ସାଙ୍ଗମାନେ ଏଇ ଭିଡ଼ିଓଟି କରିଥିଲି। ଏବେ ସେମାନେ ଆଜିକାର ଭିଡ଼ିଓଟି ମୁଁ ଲଗେଇଛି। ଆଉ ସେମାନେ କିପରି ହୋଇଛି ନିହାତି କମେଣ୍ଟ କହିବେ। ତାପରେ ଦେଖନ୍ତୁ, ଏବେ ଫୁଲର ଯେଉଁ ସାମନେ ଗେଟ୍ ଗୋଟେ ହୋଇଛି, ବର୍ତ୍ତମାନ ପାସ୍ ହେଲା। ତାପରେ ନିହାତି ପିଲାମାନଙ୍କ ପାଖରେ ତ ମୋବାଇଲ ଅଛି, ମାନେ ପିଲାମାନେ ହିଁ ଫଟୋ ଉଠେଇବେ। ତେଣୁ ତାର ମଧ୍ୟ ଭାଇମାନେ ଏଠି ଗୁରୁତ୍ୱ ଦେଇଛନ୍ତି। ତେଣୁ ଆମକୁ ଫଟୋ ଉଠାଇବା ପାଇଁ ମଧ୍ୟ ଏକ ପ୍ଲେସ୍ ମଧ୍ୟ ବନାଯାଇଛି, ଯାହାକି ସେମାନେ ଫଟୋଗ୍ରାଫି ପାଇଁ। ତାପରେ ହେଉଛି ଆମେ ବର୍ତ୍ତମାନ ଆସିବା ଆମ ପୂଜା ମଣ୍ଡପ ପାଖକୁ। ଦେଖିଲେ ତ, ମାନେ ସିଆଡ଼ୁ ମଧ୍ୟ ଏତେ ସୁନ୍ଦର ଭାବରେ କରି କରି ଆସିଛନ୍ତି। ତାପରେ ମଧ୍ୟ ପୂଜା ମଣ୍ଡପ ବର୍ତ୍ତମାନ ପହଞ୍ଚିଗଲୁ। ଆରେ ପୂଜା ମଣ୍ଡପ ପାଖରେ ଦେଖିବା ପାଇଁ ପାଇଲେ, ଦେଖନ୍ତୁ ଦୀପ ପରି ଯେପରି ମଣ୍ଡପଟି ପୁରା ଜଳିବାରେ ଲାଗିଛି। ସେପଟ ସାମ୍ନା ଆମର ଲେଡ଼ିଜ୍ ହଷ୍ଟେଲ, ଏଠାରେ ସାମ୍ନା ଆମ ସାଇ ମନ୍ଦିର, ମାନେ ଜଷ୍ଟ ସାଇ ମନ୍ଦିର ସାମ୍ନାରେ ହିଁ ଆମର ସାମ୍ନା ଯେଉଁ ପୂଜାଟି ସାମ୍ନା ପ୍ରୋଗ୍ରାମଟି ଜଷ୍ଟ ସାଇ ମନ୍ଦିର ସାମ୍ନାରେ। ତାପରେ ସାମ୍ନାରେ ଦେଖନ୍ତୁ, ଗେଟ୍ଟି ପୁରା ଫୁଲରେ ତ ସଜାଇଛି। ଦିନରେ ଦେଖିଥିଲେ, ରାତିରେ କିନ୍ତୁ ସାମ୍ନା ଟିକେ ମାନେ ନଜାରାଟି ଅଲଗା ପ୍ରକାର। ନହେଲେ ଆପଣମାନଙ୍କୁ କ'ଣ ପାଇଁ ମୁଁ ଦେଖେଇବି? ତାପରେ ସେମାନେ ପ୍ରଥମେ ଗେଟ୍ ଭିତରକୁ ପଶିଲା ପୂର୍ବରୁ ପ୍ରଥମେ ଦୁଇ ସାଇଡ଼୍ରେ ପିତ୍ତଳ କଲର୍ ଦେଖିପାରୁଥିବେ, ଦୁଇଟି ଖମ୍ବ ମଧ୍ୟ ଛିଡ଼ା କରାଯାଇଛି, ମାନେ ରାଜା ଘର ଫିଲିଙ୍ଗସ୍ ଟାଇପ୍ର ଆପଣଙ୍କୁ ମାନେ ଯେପରି ଲାଗିବ। ତାପରେ ଜଷ୍ଟ ଟିକେ ଭିତରକୁ ପଶିବେ, ଦୁଇ ପଟରେ ଯେଉଁ ଗାର୍ଡ଼େନିଂ ଯେପରି ହେଇଛି, ଆଉ ସିଲିଂରେ ମଧ୍ୟ ଫୁଲରେ ସଜା ହେଇଛି। ମାନେ ଏତେ ସୁନ୍ଦର ଭାବରେ କମାଲ ଭାଇମାନେ ଦେଖିପାରୁଛନ୍ତି ନା, ପୁରା ଡେକୋରେସନ୍ଟି ମାନେ ଅତି ସୁନ୍ଦର। ତାପରେ ଜଷ୍ଟ ଟିକେ ଟିକେ ଭିତରକୁ ଆମେ ପଶିବା। ପଶିଲା ପରେ ଦେଖିପାରୁଥିବେ, ପୁରା ଚାରିପଟର ହଳଦିଆ କଲର୍ର କପଡ଼ାକୁ ହଳଦିଆ କଲର୍ ଲାଇଟ୍, ତାହା ହିଁ ସେମାନେ ପୁରା ଗ୍ଲେଜ୍ର ସେମାନେ ପୁରା ଗ୍ଲେଜ୍ କରିବାରେ ସହାୟକ କରୁଛି, ମାନେ ଡିଜାଇନଟି ମଧ୍ୟ ଫୁଟି କରି ଦିଶୁଛି। ଆଉ ବ୍ଲାକ୍ କଲର୍ର କପଡ଼ାରେ ହଳଦିଆ କଲର୍ ଲାଇଟ୍ ପୁରା ଫୁଟି କରି ଦିଶୁଛି। ଆଉ ସେମାନେ ଯେହେତୁ କହିଥିଲେ ଆସନ୍ତାକାଲିର ଭିଡ଼ିଓ, ସେଥିପାଇଁ ସାଙ୍ଗମାନେ ଦେଖିପାରୁଥିବେ, ସରସ୍ୱତୀ ମାଆଙ୍କ ମୁହଁ ମଧ୍ୟ ଖୋଲା ଯାଇନଥିଲା। ଦେଖନ୍ତୁ ସେମାନେ, ଆଉ ସେମାନେ କିପରି ଭାବରେ ସେମାନେ ଲାଗୁଛି, ନିହାତି ସେମାନେ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଆଉ ମୋ ଚ୍ୟାନେଲ୍ ସାଙ୍ଗମାନେ ନିହାତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ଦେଖିଲେ ସାଙ୍ଗମାନେ, ସରସ୍ୱତୀ ମାଆଙ୍କ ଫଟୋଟି ସେମାନେ କିପରି ଲାଗୁଛି, ନିହାତି କମେଣ୍ଟ। କାଲିକା ଭିଡ଼ିଓଟା ପ୍ରଥମେ ତ ଆପଣମାନେ ଦେଖିଲେ, କାରଣ ଆଜିକାର ଯେଉଁ ପିଲାମାନେ ଦେଖିପାରୁଥିବେ କିପରି ଭାବରେ ଛିଡ଼ା ହୋଇଛନ୍ତି, ଯାହାକି ଆଜି ଆପଣମାନଙ୍କ ପାଇଁ ଭିଡ଼ିଓଟି କରିବା ସମ୍ଭବକର ନୁହେଁ। ତେଣୁ ଦେଖନ୍ତୁ, କାଲି ଯେଉଁ ଭିଡ଼ିଓଟି ମୁଁ ସେଥିପାଇଁ କରିଥିଲି। ଏଠାରେ ଦେଖନ୍ତୁ, ଭିତରେ ଯେଉଁ ଝିଅ ପିଲାମାନେ କିଛି ନାଚିବାରେ ମଧ୍ୟ ଲାଗିଛନ୍ତି। ମାନେ ଦେଖିପାରୁଥିବେ, ଆମକୁ ଭିତରକୁ ପଶିବାକୁ ଏଣ୍ଟ୍ରି ନଥିଲା ବୋଲି ଆମେ ବାହାର ପଟରୁ ମଧ୍ୟ ଆପଣଙ୍କ ପାଇଁ ମୁଁ ଦେଖାଇ ଦେଇଥିଲି କିପରି ଭାବେ ଝିଅ ପିଲାମାନେ ନାଚୁଛନ୍ତି। ସେଇଟା ସେମାନେ ଦେଖିବା। ଆମର ଏଠି ପୁଅ ପିଲା ମଧ୍ୟ ମାନେ ମଧ୍ୟ ନାଚିବାରେ ଲାଗିଗଲେ, କାରଣ ସେମାନେ ଝିଅ ପିଲାମାନେ ନାଚୁଛନ୍ତି, ପୁଅ ପିଲାମାନଙ୍କ ମନ ହେଲା ନାଚିବା ପାଇଁ। ଏମାନେ ସେମାନେ ବାହାର ପଟରୁ ଦେଖନ୍ତୁ କିପରି ଭାବେ ନାଚୁଛନ୍ତି, ଦେଖୁଛନ୍ତି ସାଙ୍ଗମାନେ। ତାପରେ ଆମକୁ ଆମ ପୁଅ ପିଲାମାନେ ମଧ୍ୟ ବାହାର ପଟରେ ନାଚି ଯାଇ ସେମାନେ ଥକି ଯାଇଥିଲେ, ସେଥିପାଇଁ ଆମେ ମଧ୍ୟ ଯାଇଥିଲେ ପଣା ଆଣିବା ପାଇଁ। ତାପରେ ଦେଖନ୍ତୁ, ପିଲାମାନେ ପୁରା କିପରି ଭାବରେ ସାଇ ମନ୍ଦିରରେ ପୁରା ଧାଡ଼ି କରି ବର୍ତ୍ତମାନ ଛିଡ଼ା ହେଇଗଲେ ପଣା ନେବା ପାଇଁ। ତାପରେ ମୁଁ ମଧ୍ୟ ସେମାନେ ସଙ୍ଗେ ସଙ୍ଗେ ସେମାନେ ଯାଇକି ସେମାନେ ଲାଇନ୍ରେ ପଶି ଯାଇଥିଲି। ଅଧାରେ ପଶି ମଧ୍ୟ ମୁଁ ମଧ୍ୟ ସେମାନେ ମୋର ଭାଗଟି ନେଇଥିଲି। ଦେଖନ୍ତୁ ସେମାନେ, ବର୍ତ୍ତମାନ ମୁଁ ମୋ ଭାଗଟି ନେଇ ଆସିବା ପରେ ଆପଣଙ୍କ ପାଇଁ ଭିଡ଼ିଓଟି ଆଣିଛି। ତ ସେମାନେ ଏକ ଗିଲାସରେ ଭାବେ ଫୁଲ୍ ପରିମାଣରେ ପଣା ହେଇକି ଯାଉଛି। ତାପରେ ମଧ୍ୟ ପିଲାମାନେ ମଧ୍ୟ ଆହୁରି ନେବାରେ ମଧ୍ୟ ଲାଗିଛନ୍ତି। ଦେଖିପାରୁଥିବେ, ବଡ଼ ଭାଇମାନେ ଯଦି ନିଜସ୍ୱ ଦେବା ନେବା କରୁଛନ୍ତି। ଇଏ ମଧ୍ୟ ଦେଖିପାରୁଥିବେ ସେମାନେ, ଇଏ ଆସି ସେମାନେ ପଣା ମଧ୍ୟ ମୋ ଭିଡ଼ିଓରେ ସେମାନେ ପିଇଲା। ତାପରେ ମୁଁ ମଧ୍ୟ ସେମାନେ ମୋର ପଣାଟି ସେମାନେ ପିଇବାକୁ ଆରମ୍ଭ କରିଦେଲି, କାରଣ ସେମାନେ ବହୁତ ସୁନ୍ଦର ସେମାନେ ପଣାଟି ହେଇଥିଲା। ପଣାରେ ବିଭିନ୍ନ ପ୍ରକାର ଫଳ ପଡ଼ିଥିଲା, କଦଳୀ, ସେଉ ଫେଉ ବିଭିନ୍ନ ପ୍ରକାର ଫଳ ପଡ଼ିଥିଲା। ଇଏ ବି ସାଙ୍ଗମାନେ ଦେଖିପାରୁଥିବେ, ମୋର ସାଙ୍ଗ ଜଣେ ଦେଖିପାରୁଥିବେ ସେମାନେ କେତେ ସୁନ୍ଦର ଭାବରେ ଇଏ ମଧ୍ୟ ଦେଖନ୍ତୁ ସେମାନେ ବର୍ତ୍ତମାନ କ'ଣ କହୁଛି ଆପଣମାନଙ୍କୁ।
Hello guys, subscribe.
ଦେଖ ସାଙ୍ଗମାନେ, ବର୍ତ୍ତମାନ ସାଙ୍ଗମାନେ ସେ ଆମେ ସବସ୍କ୍ରାଇବ୍ କରିବା ପାଇଁ କହିଲା। ମୁଁ ଜାଣିଛି ସାଙ୍ଗମାନେ, ଆପଣମାନେ ତ ସେମାନେ ସବସ୍କ୍ରାଇବ୍ କରିଦେଇଥିବେ। ତାପରେ ଆମେ ପଣା ପିଇ ସାରିଲା ପରେ ଭିତର ପଟେ ସେମାନେ ଆମେ ବର୍ତ୍ତମାନ ନାଚିବା ପାଇଁ ଆସିଲୁ। କିପରି ଭାବରେ ନାଚ ହେଉଛି ଏବେ ସାଙ୍ଗମାନେ ଆପଣମାନେ ଦେଖିବେ ଆଉ ସେମାନେ କମେଣ୍ଟରେ ଟିକେ ଜଣାଇବେ ସାଙ୍ଗମାନେ ନିହାତି। ଜୟ ମା ସରସ୍ୱତୀ।